ସାରା ଦେଶରେ ଏବେ ଲକଡାଉନ ଚାଲିଛି। ଏହି ସମୟରେ ସମସ୍ତ ସ୍ୱେଚ୍ଛାସେବୀମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଏହିପରି ଆଉ ଏକ ଅଙ୍ଗନବାଡି କର୍ମୀ ମାନବିକତା ଦେଖାଇ ତାଙ୍କର ଗୋଟିଏ ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ସେକ୍ଟରର କଦମଗୁଡ଼ା ଅଙ୍ଗନବାଡି କେନ୍ଦ୍ରର ଶ୍ରୀମତୀ ସୋନାଲତା ପଣ୍ଡା ଅଙ୍ଗନବାଡି କର୍ମୀ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ତାଙ୍କ ମାର୍ଚ୍ଚ ମାସ ଦରମା 7500 ଓ ଟିଏ 130 ଟଙ୍କା, ମୋଟ 7630 ଟଙ୍କା ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପ୍ରଦାନ କରିଛନ୍ତି। ସୂଚନା ଥାଉ କି, ଶ୍ରୀମତୀ ସୋନାଲତା ପଣ୍ଡା ନିଜ ଅଞ୍ଚଳର ଲୋକମାନଙ୍କୁ ଘରେ ଘରେ ଯାଇ ସଚେତନତାର ବାର୍ତ୍ତା ଦେଉଛନ୍ତି। ସେ ଓଡ଼ିଶାର ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ଆଗଭରା ହୋଇ ଏହି ମହାମାରୀକୁ କିଭଳି ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବେ ସେ ଦିଗରେ ଆଗେଇ ଆସିବାକୁ ଏବଂ ଏହି ମହାମାରୀ ବିରୁଦ୍ଧରେ ସରକାରଙ୍କ ସହ ସହଭାଗିତା ହୋଇ ମୁକାବିଲା କରିବା ପାଇଁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୋର ଆଜି ମୁଁ ଚାହିଁଲି କ'ଣ, ଆମେ ନିଜେ ନିଜ ପାଇଁ ସାହାଯ୍ୟ ସହଯୋଗ କରିବା, ଆମ ଦେଶକୁ ଆମେ ଯେମିତି ଆମ କରୋନା ଇଏରୁ ମୁକ୍ତ କରିବା। ଆଉ ଏଥିରେ ତ ବହୁତ କିଛି ଆମେ ଦେଖୁଛୁ ଖର୍ଚ୍ଚାନ୍ତ, ଆମର ଦେଶ ଯେମିତି ଗରିବ ନ ହଉ, ଆମର ସାହାଯ୍ୟର ହାତ ବଢ଼ାଇବା ପାଇଁ ମୁଁ ଆଜି ଚିନ୍ତା କରୁଛି। ମୋର ମାସିକ ଦରମା, ମାର୍ଚ୍ଚ ମାସର ଦରମା 7500 ଏବଂ ଟିଏ 130 ଟଙ୍କା ମୁଁ ଆମର ମୁଖ୍ୟମନ୍ତ୍ରୀ ପାଣ୍ଠିକୁ ଦେଲି। କିନ୍ତୁ ଏ ଟଙ୍କା କିଛି ଆମେ ସରକାରଙ୍କୁ ଦେଉନେ, ଆମେ ଆମ ନିଜ ପାଇଁ ଦେଉଛେ।